ପାରିବାରିକ କଳହରୁ ପିଶାଚ ପାଲଟିଗଲା ସ୍ୱାମୀ। ଯାହା ସାଥିରେ ଘର ସଂସାର କରିବାର ସ୍ୱପ୍ନ ଦେଖିଥିଲା, ଆଜି ସିଏ ତାର ହତ୍ୟାକାରୀ ସାଜିଛି। ଘରେ କେହି ନଥିବା ବେଳେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁରେ ଘଟିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକ ଜଣକ ମୋନିକା ପାଇକ। ସ୍ୱାମୀ ନରେନ୍ଦ୍ର ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ଗତ କିଛିଦିନ ହେବ ଗାଁକୁ ଆସିଥିଲେ। ହେଲେ କୌଣସି କାରଣରୁ ନରେନ୍ଦ୍ର ଓ ମୋନିକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାରେ ସ୍ୱାମୀ ରାଗିଯାଇ ପଥର ଓ ମାରଣାସ୍ତ୍ର ସାହାଯ୍ୟରେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ଏନେଇ ସେରଙ୍ଗ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।